ଆପଣ କ୍ଲିଶେ କଣ ବୁଝୁଛନ୍ତି? ଆରେ ସେଇ କଥା ଯୋଉଟା କି ଏତେ ଥର ମାଜି ହେଇ ସାରିଲାଣି ଯେ ତାକୁ ପୁଣି କହିଲେ କେମିତି ଗୋଟେ ଅଜବ ଲାଗେ। ଯେମିତି ଏବେ ତମକୁ ପୋଲିସ ଚାରିଆଡୁ ଘେରି ଦେଇଛି, ଆଉ ଯେମିତି ଏବେ ଔଷଧ ନୁହଁ ଖାଲି ଭଗବାନ ହିଁ ସାହା, ଆଉ ଯେମିତି ମୁଁ ତମ ଛୁଆର ମା ହବା ପାଇଁ ଯାଉଛି। ଆଉ ଆପଣ ଏବେ ସେମିତି କହିଲେ ମୋ କଥା ଅଲଗା, ମୁଁ ଗୋଟେ ପୁଅ।
ଏ ଲିସେନ୍, କଥାଟା ପୁରୁଣା ହେଇଗଲେ ଚେଞ୍ଜ ହେଇଯାଏନି। ଆଉ ସେମିତିରେ ବି ଏ ଜାଗାଟା ଝିଅମାନଙ୍କ ପାଇଁ ସେଫ୍ ନୁହେଁ।
ଆଚ୍ଛା, ତାହେଲେ କୋଉ ଜାଗା ସାର୍?
ଝିଅମାନେ ରାତିରେ କେବଳ ଘରେ ହିଁ ସେଫ୍, କାହିଁକି ନା ରାତିରେ କ୍ରିମିନାଲ ମାନେ ହିଁ ବୁଲୁଥାନ୍ତି।
ଆଚ୍ଛା ସାର୍, ଗୋଟେ କଥା କହିଲେ, ଏ ଦେଶରେ ଝିଅ ଅଧିକ ନା କ୍ରିମିନାଲ?
କ୍ରିମିନାଲ।
ଠିକ ଠିକ, ତାହେଲେ କ୍ରିମିନାଲ ମାନଙ୍କୁ ଜେଲରେ ଭର୍ତ୍ତି କରନ୍ତୁ ନା, ଝିଅ ମାନଙ୍କୁ କାହିଁ ଘରେ ଭର୍ତ୍ତି କରୁଛନ୍ତି? ହଁ,
ମୁଁ ଖାଲି ଏତିକି କହୁଛି ଯେ ଏଇ ଜାଗା ଝିଅମାନଙ୍କ ପାଇଁ ସେଫ୍ ନୁହେଁ, that's eat.
ହଁ, ଏଇ ଜାଗା ଝିଅ ମାନଙ୍କ ପାଇଁ ଠିକ ନୁହଁ, ଏଇ ବସ୍ ଝିଅ ମାନଙ୍କ ପାଇଁ ଠିକ ନୁହଁ, ଏଇ ଟ୍ରେନ ଝିଅ ମାନଙ୍କ ପାଇଁ ଠିକ ନୁହଁ, ଆରେ କିଛି ତ ଠିକ ନୁହଁ। ଅଙ୍କଲ କୋଉଠି କର?
What?
ହଁ, ମୁଁ ଆପଣଙ୍କୁ ଅଙ୍କଲ ଡାକିଲି। ଅଙ୍କଲ, ଗୋଟେ କଥା ଜାଣିଛ, ଲୋକ ନା ବୟସରୁ ଅଙ୍କଲ ହୁଅନ୍ତିନି, ଏଇଠୁ ଅଙ୍କଲ ହୁଅନ୍ତି। ଦେଖିବାକୁ ତ ଆପଣ ହିରୋ ନମ୍ବର 1, କିନ୍ତୁ ଏଇଠୁ ଅଙ୍କଲ।
ରୁହ, ଘରକୁ ତମେ ଏକା ଯାଇପାରିବନି ଏଇ ଟାଇମରେ।
ଆଚ୍ଛା, ଏକା ଯିବିନି ନାଇଁ? ତାହେଲେ କଣ କରିବି? ଦି ଚାରିଟା ବଡିଗାର୍ଡ ନେଇକି ଯିବି ନା କଣ? ନା, ମୁଁ ଆଉ ଗୋଟେ କାମ କରୁଛି, Z+ security ପାଇଁ ଗଭର୍ଣ୍ଣମେଣ୍ଟକୁ କହୁଛି ନାଇଁ? ଆରେ ବାବା, ଆସିଛି ଏକା, ଯିବି ବି ଏକା, ଏକା ହିଁ ମତେ ଯିବାକୁ ପଡିବ।
ଆରେ ମୁଁ ତମକୁ ତମ ଘରେ ଛାଡ଼ିଦେବି। ଅବଶ୍ୟ I hate girls, but ତମେ ସାର୍ଥକର ଭଉଣୀ, ସେଥିପାଇଁ କହିଲି ଘରେ ଛାଡ଼ିଦେବି।
ନୋ thank you, ଦରକାର।
ଠିକ ଅଛି। ହଁ, ଆଉ ଗୋଟେ କଥା, ବାଇ ଦ ୱେ, ସେ କାର୍ ଯଦି ଆଉ ଥରେ ଦେଖିବ ତା ନମ୍ବର ନୋଟ୍ କରିବ, ଓକେ?
ସତରେ ଯଦି ସେ ଗାଡି ଚାଲି ଆସିଲା ତାହେଲେ ମୁଁ କଣ କରିବି? ନା, ସେ ତ ମତେ ମାରିଦବ। ଯିବା? ମୁଁ ହେଲ୍ପ କରିବି? ମୁଁ ହେଲ୍ପ କରିପାରିବି। ଆଚ୍ଛା ଶୁଣ, ମୋ ପ୍ଲାନ୍ ଶୁଣ। ତମେ ଗୋଟେ କାମ କର, ତମେ ପଛକୁ ଯାଅ ଆଉ ପଛରୁ ଗାଡିକୁ ଧକ୍କା ମାର, ଆଉ ମୁଁ ଏଇଠି ଷ୍ଟିୟରିଂ ସମ୍ଭାଳୁଛି, ହେଲା? ଆରେ ଯାଉନ, ଅନେଇଛ କଣ ମତେ, ଯାଅ।
ଆସ।
ମାର ଧକ୍କା। ମାନ ସାଫ, ନିୟତ ସାଫ, ଆଉ କାମ କରୁଛେ ବି ସାଫ। ଆରେ ଜୋରେ ଧକ୍କା ମାର, ନହେଲେ କୁକୁର ବି ଆମକୁ ପାର କରିକି ପଳେଇବ। ଜୋରେ ଧକ୍କା ମାର।
Just shut up.
ଆଚ୍ଛା କଣ କହୁଥିଲ? ଏ ଗାଡି କେତେର? 6ଟା 0 ନା 5ଟା 0?
ତମ ଆଡ୍ରେସଟା କଣ କହିଲ?
ଘରକୁ ଆସିବ କି?
Shut up. ଗାଡ଼ିର ଯାହା ଡ୍ୟାମେଜ ହେଇଛି ତା ବିଲ୍ ପଠେଇବି।
ଆରେ ଧାରା, ତୁ ତ ଇଲେକ୍ଟ୍ରିକ ବିଲ୍ ଦେଇପାରୁନୁ, ଗାଡି ଡ୍ୟାମେଜ ବିଲ୍ କେମିତି ଦବୁ? ଇଏ ଯଦି ତତେ ଘରକୁ ଛାଡିବା ପାଇଁ ଯିବ ଆଉ ଘର ଲୋକମାନେ ଯଦି ଜାଣିନେବେ ଯେ ତୁ ୟା ଗାଡି ଭାଙ୍ଗି ଦେଇଛୁ, ତାହେଲେ ତ ବହୁତ ବଡ ପ୍ରୋବ୍ଲେମ ହେଇଯିବ। ଚାଲ ଧାରା, ଖସିକି ପଳା ଏଇଠୁ ଜଲ୍ଦି। Bye sir, bye bye, see you, bye bye.
ଆରେ ବାବୁ, ମତେ କଣ ଅନେଇଛ? ତମ ଗାଡିକୁ ଦେଖ।
Oh shit! Damn it!
ମୋ ଘର ଆସି ଯାଇଥିଲା ତ ସେଇଥିପାଇଁ।
ନେଲୁ, ଗୋଟେ ବାଇଟ୍ ନେ। ଆରେ
ମାମା, ପ୍ଲିଜ।
ଟ୍ରୁଲି ଯଦି ସେ ଝିଅ ସାର୍ଥକର ଭଉଣୀ ହେଇନଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସରେ କମ୍ପ୍ଲେନ୍ କରି ତାଙ୍କୁ ଜେଲ୍ ପଠେଇଥାନ୍ତି। ସେ ଯାହା ବି ହଉ, ମୋତେ କିଛି ଗୋଟେ କରି ଯେତେ ଶୀଘ୍ର ହବ ତାଙ୍କୁ ଏ କମ୍ପାନୀରୁ ବାହାର କରିବାକୁ ପଡ଼ିବ। ମାମା ଏଯାଏଁ ଶୋଇନାହାନ୍ତି, କିନ୍ତୁ କ'ଣ ପାଇଁ? ମାମା, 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 ନୀଲର କ'ଣ ହେଇଛି ସେଇ କଥା ଭାବି ତମେ ଟେନସନରେ ଅଛ? ରିଲାକ୍ସ ମାମା, ତାର କିଛି ହେଇନି କି କିଛି ବି ହବନି। ଡକ୍ଟର ଯେଉଁ ପ୍ରେସକ୍ରିପସନ୍ ଦେଇଥିଲେ ସେ ମେଡ଼ିସିନ ତାକୁ ମୁଁ ଜଷ୍ଟ ଦେଇକି ଆସିଲି, ତ ସେ ଖାଇକି ଶୋଇଛି ଆଣ୍ଡ ସକାଳୁ ପୁରା ଠିକ୍ ହେଇଯିବ।
You know Ambar, Neel ପିଲାଦିନେ କାହା କଥା ମାନୁନଥିଲା। ଏମିତିକି ଗୋଟେ ଜାଗାରେ ସେ ବେଶୀ ସମୟ ରହିପାରୁନଥିଲା। ବହୁତ ହି ହାଇପର ଆକ୍ଟିଭ ଥିଲା ସେ।
ଦେଖିବାକୁ ଗଲେ ସେ ତ ଏବେ ବି ସେୟା ଅଛି।
ସ୍କୁଲ ଟାଇମ୍ ହଉ କି କଲେଜ ଟାଇମ୍, ସେ କେବେ ବି ଏମିତି ଚୁପଚାପ ରହିପାରେନି। ସବୁବେଳେ କିଛି ନା କିଛି କରିକି ସେ ତା ଲାଇଫ୍ ଏନ୍ଜୟ କରୁଥିଲା ଆଉ ତା ଆକ୍ଟିଭିଟିଜରେ ଆମକୁ ହସଉଥିଲା। ମୁଁ ତ କହିବି ଅମ୍ବର, ସେ ଆମ ଘରର ଏନର୍ଜି ବୁଷ୍ଟର। ହେଲେ ମୁଁ ବୁଝିପାରୁନି ସେ ଆଜି ହଠାତ୍ କେମିତି ଡଲ୍ ହେଇଗଲା। ତା ପାଖରେ ମୁଁ ଆଜି ପର୍ଯ୍ୟନ୍ତ ଯୋଉ ସାଇଲେନ୍ସ ଦେଖିନଥିଲି, ଆଜି ସେଇଟା ଦେଖିଦେଲି। ହେଲେ କ'ଣ ପାଇଁ, କାହିଁକି? ସବୁ ତ ଠିକ୍ ଥିଲା, ହଠାତ୍ କ'ଣ ହେଇଗଲା? ମତେ ଏସବୁ ଭାବିକି ବହୁତ ଡର ଲାଗୁଛି, ବହୁତ ଟେନସନ୍ ବି ଲାଗୁଛି।
ମାମା ପ୍ଲିଜ୍, ମୁଁ ଭାବୁଛି ତାର ବଡି ପେନ୍ ଅଛି, ସେଥିପାଇଁ ସେ ଏମିତି ହେଉଛି। କଣ୍ଟ୍ରୋଲ କର ତମେ। ମୁଁ ତା ସହିତ କଥା ହେଇଯିବି ମାମା, ସେ ଠିକ୍ ହେଇଯିବ।
ଆମ ନୀଲ ଏମିତି ନୁହେଁ ଅମ୍ବର। ମତେ ଲାଗୁଛି ସେ ଆମକୁ କିଛି କଥା ଲୁଚଉଛି ଆଉ ତା ମନ ଭିତରେ କିଛି କଥା ଅଛି ଯୋଉଟା ସେ ଆମକୁ କହିପାରୁନି, ଆଉ ସେଇ କଥା ତାକୁ ଭିତରେ ଭିତରେ କଷ୍ଟ ଦଉଛି।
କଣ କହିଲୁ? ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ ସମସ୍ତଙ୍କ ଆଗରେ ତୋ କଥା ମୁଁ କେତେ ଗର୍ବରେ ସମସ୍ତଙ୍କ ଆଗରେ କହେ।
ଏଇ ତମ ମା ତମ ଚାରି ଜଣଙ୍କୁ ଜନ୍ମ ଦେଲା ବେଳେ ଚାରି ଚାରି ଥର ସେ ମରଣ ମୁହଁରୁ ଫେରିଛି। ଆଉ ଗୋଟେ କଥା ମନେ ରଖ ମା, ଯଦି ଏ ବାହାଘର ଭାଙ୍ଗିବା ପଛରେ କିଛି କାରଣ ନଥାଏ, ତାହେଲେ ଆମ ସମସ୍ତଙ୍କ କଥା ତତେ ମାନିବାକୁ ପଡ଼ିବ।
ମୁଁ କେମିତି କାହାକୁ କହିବି ଏବେ ମୋର ମନର ଅବସ୍ଥା କ'ଣ? ମୋ ମନର ଏଇ କଷ୍ଟକୁ ମୁଁ କାହାକୁ ବି ଦେଖେଇ ପାରୁନି। ନୀଲଙ୍କ ବିଷୟରେ ସମସ୍ତଙ୍କୁ କହିଦେବି କି? ନାଇଁ ନାଇଁ, ଡର ଲାଗୁଛି। କେଜାଣି ମା ଓ ବାବା କେମିତି ରିଆକ୍ଟ କରିବେ।
ଅପା, କଣ ଇଏ? ଧାରା ଘରେ ନଥିଲା ବେଳେ ଘରେ କି ଡ୍ରାମା ହଉଛି? ମୁଁ ଗୋଟେ ଦିନ କଣ ଲେଟରେ ଆସିଲି, ତୁ ତ ଘରେ ପୁରା ମହାଭାରତ କରିଦେଇଛୁ। ହଉ, ଇଏ ନେ, କ୍ଷୀର ପିଇଦେ।
ନା ଧାରା।
ଦେଖ, ଏତେ ନଖରା ଦେଖାନା, ନେ ପି।
ଆଚ୍ଛା କହିଲୁ, ଆରୁ ଆନନ୍ଦ ଖାଇଛନ୍ତି ତ?
ଆରେ ହଁ, ସେମାନେ ଖାଇକି ମା ରୁମରେ ଶୋଇ ପଡ଼ିଲେଣି। ହେଲେ ତୁ ତ କିଛି ଖାଇନୁ ନା, ନେ ପି।
ନା ଧାରା, ମୁଁ ପିଇବିନି।
ଆହା, ତୁ ମନା କରିଦେଲେ ଏଇ ଧାରା ଯେମିତି ମାନିଯିବ। ଆଉ ତୋ ପାଇଁ କ୍ଷୀର ମୁଁ ଆଣିଛି ମାନେ ତତେ ପିଇବାକୁ ପଡ଼ିବ, ନହେଲେ ଦେଖ ଜବରଦସ୍ତି ମୁଁ ପିଏଇବି।
ଧାରା ପ୍ଲିଜ।
ତୁ ପ୍ଲିଜ ଗଲା ଗାଧେଇ, ଚୁପଚାପ ୟାକୁ ପି। ଆଉ ଶୁଣ, ଗୋଟେ ଥରେ ପୁରା ସାରିବୁ, ଆଉ ଯଦି ନ ପିଇଲୁ ତାହେଲେ ମୋ ସହିତ ଆଉ କଥା ହବୁନି କହିଦଉଛି। ନେ ଧ ପି ଧ। ଆରେ ଇଏ କଣ, ଏତିକି ଟିକେ କଣ ପିଇଲୁ? ପୁରା ସାରେ କହିଲି ବା। ସାର୍ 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 ପୁରା ସାର୍। ହଉ ହେଲା, ଯେତିକି ଇଚ୍ଛା ହଉଛି ସେତିକି ପି, ନହେଲେ ପୁଣି ବାନ୍ତି କରିବୁ। ମୋର ସେଗୁଡ଼ା ଏବେ କିଏ ବୁଝିବ କହିଲୁ? ଆଚ୍ଛା ଅପା, ତତେ ଗୋଟେ କଥା ପଚାରିବି, ସତ କହିବୁ?
ମୁଁ କ'ଣ ତତେ କେବେ ମିଛ କହିଛି ଧାରା?
ତୁ କଣ କାହାକୁ ଭଲ ପାଉଛୁ କି?
ହୁଁ, ଠିକ୍ କହୁଛ ମାମା। କିଛି ଗୋଟେ କଥାକୁ ନେଇକି ନୀଲ ବହୁତ ଟେନସନରେ ରହୁଛି, ଏଇଟା ମୋତେ ବି ଲାଗିଲାଣି। ମୁଁ ତାକୁ ପଚାରିବି ତା ମନରେ କ'ଣ ଅଛି, ତମେ କିନ୍ତୁ ଚିନ୍ତା କରନି।
ଅମ୍ବର, ତୁ ନୀଲ ସହିତ ଟିକେ କୁଲ୍ ମାଇଣ୍ଡରେ କଥା ହବୁ। ମତେ କାହିଁ ବହୁତ ଟେନସନ୍ ଲାଗୁଛି।
କୁଲ୍ ମାମା, don't worry. ତା ବିହେଭିୟର ଦେଖି ଲାଗୁଛି ସେ ବହୁତ ଡିଷ୍ଟର୍ବ ଅଛି। I think ତାକୁ କିଛି ଦରକାର ବୋଧେ, ସେଥିପାଇଁ ସେ ଏତେ ବ୍ୟସ୍ତ ହେଉଛି। ସେ ଯାହା ବି ହେଇଥାଉ କି ଯୋଉଠି ବି ଥାଉ, ସେଟା ଆଣିଦେବା ରେସ୍ପନ୍ସିବିଲିଟି ମୋର। ବଡ଼ ଭାଇ ମୁଁ ତାର। ଆଣ୍ଡ I promise you ମାମା, ଯେତେ ବି କଷ୍ଟ ହଉ ମୁଁ ତାକୁ ଆଣିଦେବି ସେ ଜିନିଷ।
ଅପା କଣ ହେଲା, ତୁ କିଛି କହୁନୁ? ମୁଁ ତତେ କିଛି ପଚାରିଲି ପରା, କହ। ଦେଖ ଅପା, ସତଟା କହିବା ପାଇଁ ଏମିତି ହନି। ତୁ ତ ମୋ ପାଖରେ ତୋର ସବୁ ସିକ୍ରେଟ ସେୟାର କରୁ ନା, ତାହେଲେ କହ, ତୁ କଣ କାହାକୁ ଭଲ ପାଉଛୁ?
କ'ଣ କରିବି, ଧାରାକୁ ସବୁ କଥା କହିଦେବି? ନା, କହିବାଟା ଠିକ୍ ହବନି।
ଅପା ପ୍ଲିଜ କହ ନା। ଦେଖ ଯଦି ତୁ କାହାକୁ। ଅପା।
ମୀରା, ତମେ ଚାଲ, ଚୁପଚାପ ବସିବ, ତାପରେ କଥା ଶୁଣ, କଥା ଶୁଣ ମୀରା। ଆରେ।
କହ ମତେ, କହ ମତେ, ତୁ କାହା ସାହସରେ ଏ କାମ କଲୁ? ସେ ଯେ ପର୍ଯ୍ୟନ୍ତ ସତ ନ କହିଛି ମତେ, ମୁଁ ମାରିପାରିବିନି।
ଅରୁ, ନନ୍ଦୁ, କିଏ ଅଛ? ଫୋନଟା ଟିକେ ଉଠାଅ। ଏ ନନ୍ଦୁ, ବେକାର ପିଲା ଗୁଡ଼ା, ଏତେ ଥର ଡାକିଲାଣି କେହି ଗୋଟେ ଶୁଣୁନାହାନ୍ତି। ମତେ କଷ୍ଟ କରିବାକୁ ପଡ଼ିବ। ଧର ଏ ସିଚୁଏସନରେ ଉଠି ପାରିବନି, ବହୁତ କାମ କରୁଛି କାଲି। ଯାହା ହଉ ବନ୍ଦ ହେଇଗଲା, ସେତେବେଳୁ କାନ ଦରଜ କରିଦେଇଥିଲା। ଯାଏ ଆଉ ଟିକେ ଶୋଇଯାଏ।
ଆରେ ଧାରା, ଉଠୁନୁ, 8:30 ବାଜିଲାଣି, ଗଧଙ୍କ ଭଳିଆ ଶୋଇଛି। ମୁଁ ତୋ ବୟସର ହେଲା ବେଳକୁ ଶାଶୁ ଘରେ ଯାଇ ଶାଶୁ ଘର ସମ୍ଭାଳୁଥିଲି।
ହଁ ମା, ସବୁବେଳେ ସେ ଘିସା ପିଟା ଡାଇଲଗ ମାରିନି।
ଏଇ ସେ ଫୋନଟା ପରା କେଁ କେଁ ହଉଛି, ଉଠଉନୁ ତାକୁ।
ସେତେବେଳେ କ'ଣ ଶୋଇଛୁ?
ମା, ଟିକେ ଫୋନଟା ଦେଇଦେ ନା।
ଫୋନଟା ଦେଇଦେ। କେମିତି ଶୋଇଛି ଦେଖୁନ, ମୁଣ୍ଡ ଏପଟେ ଗୋଡ଼ ସେପଟେ, ଭାରି ଅଳସୁଆ ହେଲେଣି ଏଗୁଡ଼ା। ନେ ନେ ନେ, ଫୋନ ନେ ତୋର।
ମା, ଯଦି ଫୋନଟା ପଡି ଯାଇଥାନ୍ତା ତାହେଲେ ଭାଙ୍ଗି ଯାଇଥାନ୍ତା ନା? ମତେ କିଛି ଦରମା ବି ମିଳେନି, କେମିତି ଆଣିଥାନ୍ତି ନୂଆ ଫୋନ?
ପାଟିଟା ଚୁପ୍ କର, ଫୋନଟା ଉଠା, ମୁଁ ଯାଇ ସେପଟେ, ମୋର ବହୁତ କାମ ରହିଲାଣି। ଏଗୁଡ଼ା କେଁ କେଁ କିଏ ଶୁଣିବ ମୋ ସବୁବେଳେ।
ହେ ଭଗବାନ, ସକାଳୁ ସକାଳୁ ଆଜି ମିଷ୍ଟର ଖୋରଡ଼ା ଫୋନ କରୁଛନ୍ତି। ମୋର ତ ବେଳା ଖରାପ ଅଛି। କଣ କରିବି, କଣ କରିବି? ନାଇଁ ନାଇଁ, ଉଠେଇବାକୁ ତ ପଡ଼ିବ। ହ୍ୟାଲୋ ମିଷ୍ଟର ଖୋ, ନାଇଁ ମାନେ ସାର୍, ହଁ କୁହନ୍ତୁ।
ଫୋନ୍ ରିସିଭ୍ କରିବା ପାଇଁ ଏତେ ଟାଇମ୍ ଲାଗୁଛି? ବାଇ ଦ we, ବସ୍ର ଫୋନ୍ ଲୋକମାନେ ଗୋଟେ ରିଙ୍ଗରେ ରିସିଭ୍ କରନ୍ତି।
Yes sir, yes sir, you are right sir, right. Boss ତ always right. Yes sir.
Time କେତେ ହେଲାଣି ଦେଖିଛ? It's already 8:30 and ତମେ ଏ ଯାଏଁ ବେଡ୍ରୁ ଉଠିନ, ରାଇଟ୍?
କ୍ୟାମେରା ଫ୍ୟାମେରା ଲଗେଇଛି ନା କଣ? ଇଏ କେମିତି ଜାଣିଲା ମୁଁ ଏବେ ଯାଏଁ ଶୋଉଥିଲି ବୋଲି?
ହ୍ୟାଲୋ,
ହଁ, ମାନେ ମୁଁ ଜାଣିନଥିଲି ଅଫ୍ ଡ୍ୟୁଟି ମାନେ ଯେତେବେଳେ ଅଫିସ୍ ନାହିଁ ତାର ସିଡ୍ୟୁଲ୍ ବି ମୋତେ ଆପଣଙ୍କ ପାଖରେ ସବମିଟ୍ କରିବା ପାଇଁ ପଡ଼ିବ।
ଅଫ୍ ଡ୍ୟୁଟି ମାନେ?
Sir, for your kind information, ଆଜି ସଣ୍ଡେ।
ଓ ହ୍ୟାଲୋ, ତମେ ମୋ ଅଫିସର ଜଣେ ଖାଲି ଆସିଷ୍ଟାଣ୍ଟ ଆଣ୍ଡ ତମେ କେବେ ଛୁଟିରେ ରହିବ କେବେ ରହିବନି ସେଟା ମୁଁ ଡିସାଇଡ୍ କରିବି। Do you understand?
ତା ମାନେ ସଣ୍ଡେରେ ବି ଆପଣ ମୋତେ ଛୁଟି ଦେବେନି?
ମୁଁ 20 ମିନିଟ୍ରେ ପହଞ୍ଚୁଛି, ଗେଟ୍ ରେଡି। ଗୋଟେ ମିଟିଂ ପାଇଁ ଆମେ ପୁରୀ ଯିବା।
କିନ୍ତୁ ସାର୍, 20 ମିନିଟ୍?
ଓ, ତା ମାନେ ତମେ ଜବ୍ ଛାଡ଼ିବା ପାଇଁ ଚାହୁଁଛ?
ନାଇଁ ନାଇଁ, ମୋଟେ ନୁହେଁ। ମୁଁ 20 ମିନିଟ୍ ରେଡି ହେଉଛି, ତା ପୂର୍ବରୁ ରେଡି ହେଇଯିବି ମୁଁ। ହଁ।
Good, very good. Neel, ଆ ବସ୍, ତୋ ସହିତ କଥା ଅଛି। ଆରେ ଆସେ, ବସ୍ ଏଠି। ନୀଲ, ମୁଁ ତୋତେ ଡାକୁଛି ପରା, ଆସୁନୁ। ଆରେ ନୀଲ, ନୀଲ ଶୁଣେ। ନୀଲ, ଏତେ ଡାକିଲି ଶୁଣିଲାନି। What's wrong with him?
ମା, ଦିଅ, ମୁଁ କରିଦଉଛି।
କିଛି ଦରକାର ନାହିଁ, ମୁଁ ମୋ କାମ ଠିକରେ କରିପାରେ। ଦେହ ଯେତେ ଖରାପ ହେଲେ କ'ଣ ହେଲା, ମୁଁ କରିପାରିବି।
ମା, ପ୍ଲିଜ, ମୁଁ କରିଦେବି।
ଏ ପାଟି କରନା, ପଳା ଏଠୁ କହୁଛି।
ମା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଓ, ତୁ ବାକି ରହିଯାଇଥିଲୁ ମତେ କହିବା ପାଇଁ, ଆଉ ତୁ କାହିଁ ଠିଆ ହେଲୁ? ତୁ ବି କହ। ଏଠି ତ ସମସ୍ତେ ଅଛ ନା ମତେ କହିବା ପାଇଁ, ଆଉ ମୁଁ ଅଛି ଶୁଣିବା ପାଇଁ।
ମା, ତୁ କାହିଁ ରାଗୁଛୁ କହିଲୁ? ଆରେ ତୁ ଯଦି ଏମିତି ରାଗିବୁ ତାହେଲେ କିଛି ଠିକ ହବନି।
ହଁ ମା, ଠିକ କଥା। ତୁ ବଡ ଅପା ଉପରେ କଣ ପାଇଁ ରାଗୁଛୁ? ଯେତେବେଳେ ତୁ ଆମ ଉପରେ ରାଗୁ ସେତେବେଳେ ତତେ ବଡ ଅପା ବୁଝାଏ। ତୁ ଯଦି ଏବେ ରାଗିବୁ ତାହେଲେ ସିଏ କଣ କରିବ?
ଏଇ, ତୁ ଚୁପ୍ ରହ, ମତେ କିଛି କହନି। ଏଇ ଯା ଦେଖିବୁ କିଏ ଫୋନ କରିଛି।
ହ୍ୟାଲୋ।
Hello hello, Sadhana.
ନାଇଁ ନାଇଁ, ମୁଁ ନନ୍ଦିନୀ କହୁଛି।
ସାଧନା ଅଛନ୍ତି କି?
ହଁ, ବଡ଼ ବାପା ଅଛନ୍ତି, ହେଲେ ଆପଣ କିଏ କହୁଛନ୍ତି?
Yes, we are on the way. Yeah, before time ଆମେ ପହଞ୍ଚିଯିବୁ। ଆଣ୍ଡ ସେ ଡିଲ୍ କେମିତି ଫାଇନାଲ୍ ହବ ମୁଁ ସେଇଟା ହିଁ କନସେନ୍ଟ୍ରେଟ୍ କରୁଛି। Right, yeah.
ଘୁଷୁରି କୋଉଠିକାର। ଆରେ ରବିବାର କିଏ କଣ କାମ କରେ? ରବିବାର ତ ଫ୍ୟାମିଲି ପାଇଁ ଥାଏ। ମୁଁ ଜାଣିଛି, ଭଲ ଭାବେ ଜାଣିଛି, ୟାଙ୍କ ଫ୍ୟାମିଲି ବି ୟାଙ୍କୁ ଟଲରେଟ୍ ହିଁ କରୁଥିବ।
ଏକ୍ସକ୍ୟୁଜ ମି, ତୁମେ କାହା ସାଙ୍ଗରେ କଥା ହଉଛ?
ନାଇଁ ମାନେ ତମେ ଯେମିତି କାନରେ ଗେଞ୍ଜିଛ ସେଇଟା କଥା ହେବା ପାଇଁ, ସେମିତି ମୋ ପାଖରେ ବି ଗୋଟେ ଅଛି। ଆଉ ମୋ କଥାଟା ଡାଇରେକ୍ଟ ପୁରା ଭଗବାନଙ୍କ ପାଖକୁ ଯାଏ। ହେଁ।
What nonsense are you talking? ତମେ କେବେ ନିଜେ ନିଜ କଥା ଶୁଣିଛ କି କ'ଣ କହୁଛ ତମେ?
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି?
ମୁଁ ମନା କଲେ ତମେ କ'ଣ ପଚାରିବନି? ପଚାରିବ ନା, ତ ଏତେ ଡ୍ରାମା କରିବା କ'ଣ ଦରକାର? ପଚାର।
ଆଚ୍ଛା, ଆପଣ ତ ଝିଅମାନଙ୍କୁ ପସନ୍ଦ କରନ୍ତିନି, ତାହେଲେ ଆପଣ ମାନେ ଗୋଟେ ଝିଅକୁ ଏମିତି ନିଜ କାରରେ ବସେଇକି ନେଇକି ଯାଉଛନ୍ତି କାହିଁକି?
ଲିସେନ୍, ମୁଁ ତୁମକୁ ଏଇଥିପାଇଁ ନେଇଯାଉଛି କି ତମକୁ ଟିପିକାଲ ଓଡ଼ିଆ କଥା ଭଲ ଭାବରେ ଆସେ। ଆମେ ଯେଉଁ କ୍ଲାଏଣ୍ଟକୁ ମିଟ୍ କରିବାକୁ ଯାଉଛନ୍ତି ସେ କେବଳ ଓଡ଼ିଆରେ ହିଁ କଥା ହୁଅନ୍ତି, ତ ତମର ଯିବା ନିହାତି ଜରୁରୀ।
ଓ, ତା ମାନେ ଆପଣଙ୍କୁ ଧାରାର ସାହାଯ୍ୟ ଦରକାର?
ଓ ହ୍ୟାଲୋ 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 ହ୍ୟାଲୋ, ଚୁପଚାପ ବସ, ଓକେ? ଏଇଟା ଡ୍ୟାନ୍ସ ଫ୍ଲୋର ନୁହେଁ। ଆଉ କାଲି ରାତିରେ ତମେ ଯାହା ମିସାପ କରିଛ ନା,
ମାନେ କାଣ୍ଡ?
ୟେସ୍, ଆଉ ଏଇ ଗାଡ଼ିର ଭରଣା ତମକୁ ହିଁ କରିବାକୁ ପଡ଼ିବ। କାଲି ଗୋଟେ ରାତି ଭିତରେ ବହୁତ କଷ୍ଟରେ ଏଇ ଗାଡ଼ି ରିପେୟାର ହେଇଛି।
କିନ୍ତୁ ସାର୍, ଏତେ ମହଙ୍ଗା ଗାଡି, ଏ 5 ନା 6 ଜିରୋ ବାଲା ଗାଡିର ତ ରିପେୟାର ବିଲ୍ ମୁଁ ଦେଇପାରିବିନି।
ପ୍ରତି ମାସରେ ତମ ସାଲାରୀରୁ 20% କଟିବ।
ତା ମାନେ ଆପଣଙ୍କର ସେଠି 7 ଦିନ ଚ୍ୟାଲେଞ୍ଜ ସେଟା ଓଭର?
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥୀ।